ରଣଜୀ ଟ୍ରଫି ଗ୍ରୁପ୍ ସିର ଏକ ରୋମାଞ୍ଚକର ମ୍ୟାଚ୍ରେ ଓଡ଼ିଶା ବିଜୟୀ ହୋଇଛି। ହରିୟାଣାର ରୋହତକରେ ଚାଲିଥିବା ଏହି ମ୍ୟାଚ୍ରେ 1 ୱିକେଟ୍ରେ ବିଜୟ ଲାଭ କରିଛି ଓଡ଼ିଶା। ହରିୟାଣାକୁ 1 ୱିକେଟ୍ରେ ଓଡ଼ିଶା ପରାସ୍ତ କରିଛି। 179 ରନ୍ର ଟାର୍ଗେଟକୁ ପିଛା କରି ଓଡ଼ିଶା 9 ୱିକେଟ୍ ହରାଇ ବିଜୟ ହାସଲ କରିଛି। 11 ୱିକେଟ୍ ସହ ସଫଳ ପ୍ରଦର୍ଶନ ପାଇଁ ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ଓଡ଼ିଶା ପ୍ରଥମ ଇନିଂସରେ 160 ରନ୍ କରିଥିବା ବେଳେ ହରିୟାଣା ଦ୍ୱିତୀୟ ଇନିଂସରେ 248 ରନ୍ କରିଥିଲା। ଓଡ଼ିଶାକୁ ବିଜୟ ପାଇଁ 179 ରନ୍ ଦରକାର ଥିଲା। ସୋମବାର ଖେଳ ଶେଷ ସୁଦ୍ଧା 7 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଦଳ। ହେଲେ ଆଜି ଚତୁର୍ଥ ଦିନର ଖେଳ ଆରମ୍ଭରୁ ରାଜେଶ ମହାନ୍ତିଙ୍କ ଉପଯୋଗୀ 23 ରନ୍ ବଳରେ ଓଡ଼ିଶା ବିଜୟ ହାସଲ କରିଛି। ଏ ବିଜୟ ସହ ମ୍ୟାଚ୍ରୁ 6 ପଏଣ୍ଟ ପାଇଛି ଓଡ଼ିଶା। ଏଥିସହ 5ଟି ମ୍ୟାଚ୍ରୁ ଚତୁର୍ଥ ବିଜୟ ପାଇ ଗ୍ରୁପ୍ର ଶୀର୍ଷରେ ରହିଛି ଓଡ଼ିଶା।